ଭିତରୁ ଏବେ ଆମେ ଏଣ୍ଟ୍ରି କରୁଛୁ। ଏ ଗେଟ୍ଟା ପୁରା ମସ୍ତ ହେଇଛି, କଳିଙ୍ଗନଗର ମହୋତ୍ସବ।
Indian Idol Season 12.
ଏଠି ଦେଖନ୍ତୁ, ଆମର ଠୁଙ୍କାପୁରୀ ଆସିଯାଇଛି।
Hi friends, welcome to a new vlog. ଆଉ ମୁଁ ଆଜି ପଳେଇ ଆସିଛି ରୋଡ଼ ଘରୁ। ଆଜି ହିଁ ଆସିଲି ଆଉ ସୁଟ୍ କରିନଥିଲି। ଏବେ ସବୁ କାମ ସାରିଲି, କିଚେନ୍ ସଫା କଲୁ। ବୁବୁ ଯାହା ମୋତେ ଟିକେ ହେଲ୍ପ କରିଦେଲେ, ମୁଁ ଜଲ୍ଦି ସରିଗଲା। ତାପରେ ଏବେ ଦାନଗଦିରେ ପଡ଼ିଛି ନା କେଉଁଠି ପଡ଼ିଛି ମୋ ମେଳାଟା? ମେଳାଟା କେଉଁଠି ପଡ଼ିଛି ଯେ? ଦାନଗଦି ନା? ହଁ, ସେ ଦାନଗଦି ଆଡ଼େ ଗୋଟେ ମେଳା ପଡ଼ିଛି, କଳିଙ୍ଗ ମହୋତ୍ସବ। ସେଠିକି ଯିବା, ବୁଲିକି ଆସିବା। ରକି ପୁରା ଏକ୍ସାଇଟେଡ଼ ଅଛି ଯିବା ପାଇଁ, କାରଣ ସେ ସେଠିକି ଯିବ ମାନେ ତାର ଷ୍ଟାର୍ଟ ହେଇଯିବ ବଦମାସି, ଟଣାଟଣି, ଘୋଷରା ଘୋଷି, କୋଉଟା କ'ଣ ନେମି। ଚାଲନ୍ତୁ ଯିବା, ବାଟରେ ଗଲାବେଳେ କଥା ହେବା ଆଉ।
ତ ଏବେ ଆମେ ମେଳା ଯିବା ପାଇଁ ପୁରା ରେଡ଼ି ହେଇସାରିଲୁଣି। ରେଡ଼ି କ'ଣ, ମୁଁ ତ ଯାଉଛି ହାଫ୍ ପ୍ୟାଣ୍ଟ ପିନ୍ଧିକି। ଦେଖୁନାହାନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି। ଆଉ ରାନୀ ବି ତାର ତ ପିନ୍ଧିକି ଯାଉଛି, ପ୍ଲାଜୋ ଫ୍ଲାଜୋ ପିନ୍ଧିକି ତାର ଯାଉଛି। ଯିବା ଟିକେ କଳିଙ୍ଗ ମହୋତ୍ସବ ଟିକେ ବୁଲିକି ପଳେଇ ଆସିବା, କାରଣ ଆଜି ଲାଷ୍ଟ ଅଛି କଳିଙ୍ଗ ମହୋତ୍ସବ। ଆଉ ବୁଲାବୁଲି ତ କିଛି ହେଇପାରିଲାନି, ଆମେ ହରିଆଟା ସେଦିନ ପଳେଇଥିଲୁ, ଟାଇମ୍ ହେଉନଥିଲା ଆସିବା ପାଇଁ। ଯିବା ଟିକେ ମେଳା ବୁଲି ଦେଇକି ପଳେଇ ଆସିବା।
ମତେ କହିଲେ ସେ ଜିନ୍ସ ପ୍ୟାଣ୍ଟ ପିନ୍ଧି ଆମେ ଯିମୁ, ସିଏ ଯିବ ତା ପ୍ୟାଣ୍ଟ, ମୁଁ ପ୍ଲାଜୋ ପିନ୍ଧିକି ଯିବି। ସିଏ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଷ୍ଟାଇଲ୍ ମାରିବେ, ଭାରି ଚାଲାକ।
ହଉ ହଉ, ଚାଲ ଯିବା। ଗଲେ ସେଠି କ'ଣ କରିବା ଦେଖିବା।
ତମ ପୁଅ ଦେଖ ସେ କଣ।
ଇଏ ତ ବାବା ପୁରା ତ ଖୁସି, ବାବା ପୁରା ଖୁସି ନା?
ହଁ।
ଏବେ ଆମେ ଚାଲୁ, ଏବେ ବାହାରି ବୁରିକି ଆସିଲୁଣି ଗେଟ୍ ବାହାରକୁ। ଏପଟେ ରାନୀ ଫାନି ଭିତରେ ବାହାରିକି ଆସିଲେଣି। ଚାଲ ଯିବା।
ଆମକୁ ଶୀତ ଲାଗୁଛି, ତୁ ଜ୍ୟାକେଟ୍ ପିନ୍ଧିକି ଯାଇଛୁ।
ଚାଲ ଯିବା, ଗଲେ ଯାଇକି ସେଠି ଦେଖିବା ଆଉ।
ଆମେ ଏବେ ପୁରା ମେନ୍ ରୋଡ଼ ଉପରକୁ ଆସିଗଲୁଣି। ରକି ତାର ଟିକେ ଠିଆ ହେଇଛି। ଆଉ ଏବେ ଯାଉଛୁ। ଏଇ ବାଟେ ରାସ୍ତା କି ନାହିଁ ମୁଁ ଜାଣିନି। ମତେ ଯାହା ଲାଗୁଛି ବୁବୁକୁ କିଡ଼ନାପ୍ କରିକି ଇଆଡ଼େ ସବୁ ଆଣୁଛନ୍ତି ଲାଗୁଛି କି ସେଇଆ ନବ କି ଆମକୁ କିଡ଼ନାପ୍ କରିକି? କାରଣ ଇଆଡ଼େ କ'ଣ ଦାନଗଦି ସେପଟେ, ଏପଟେ କି ରାସ୍ତା ମୁଁ ଜାଣିନି। ଚାଲନ୍ତୁ ଦେଖିବା। ଏଠି କେତେ ଗଛ, ଏଇଟା କନିଆରି ଗଛ ନା? ହଁ, ଏପଟେ ସବୁ ପୁରା ବିଲ ଫିଲ ଟାଇପ୍ର, ପୁରା ଫାଙ୍କା ଜାଗା। ଚାଲନ୍ତୁ ଯିବା, ଦେଖିବା ମେଳାରେ ପହଞ୍ଚିଲେ। ଆଉ କାଳେ ପାଖାପାଖି ହେଇଗଲୁଣି, କିନ୍ତୁ ମୁଁ ଜାଣିନି। ବୁବୁ କହୁଛନ୍ତି ପାଖାପାଖି ହେଇଗଲୁଣି। ଏଠି ଦେଖନ୍ତୁ, ସୁନ୍ଦର ଭିଉଟା ଦେଖନ୍ତୁ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ଏଠି ପୁରା ମାନେ ଏଇଟା ସୂର୍ଯ୍ୟଟା ପୁରା ଅସ୍ତ ହେଉଛନ୍ତି, ପୁରା ପାହାଡ଼ ସେପଟରେ ଅଛି। ଜୁମ୍ କଲେ ଭଲ ଦେଖାଯିବ ନା? ବାବାକୁ ତ ଧରିଛି, ଟିକେ ଗାଡ଼ି ଅଟକା, ଦେଖେଇଦେବା ଟିକେ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଠି ତ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଭିଡ଼ିଓଟା।
ବଢ଼ିଆ ହେଇଛି ଭିଉଟା ନା?
ଭିଉଟା ମସ୍ତ ହେଇଛି ପୁରା। ଏଇ ଯୋଉ ଲାଇନ୍ ନେଇ ଯୋଉଟା କ'ଣ ଯାଇଛି ଖୁଣ୍ଟଟା କ'ଣ କୁହନ୍ତି ସେଇଟା ତ ଆହୁରି ମାନେ
ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା, ଯୋଉ ଲାଇଟ୍ ପୋଲ୍।
ଲାଇଟ୍ ପୋଲ୍, ସେ ଯାହା ବି ହଉ, ମସ୍ତ ହେଇଛି। ଚାଲ ଯିବା। ଆମେ ଏବେ ମେଳା ପାଖରେ ତ ପହଞ୍ଚିଲୁ, ପାଖାପାଖି କଣ ଭିତରକୁ ଟିକେ ପଶିବା। ଏତେ ଦୋକାନ ପଡ଼ିଛି, ଗୋଟେ ରାମଦୋଳି ପଡ଼ିଛି।
ଏଇପଟେ ଯିବା କି?
କୋଉ ପଟେ ଲେଖାଯାଇଛି କ'ଣ VIP entry, ମାନେ କ'ଣ?
ନା, ଆମେ VIP।
ଆମେ VIP। ହଉ, ଚାଲ ଯିବା ଦେଖିବା।
ଏପଟ ସାଇଡ୍ରେ ମେନ୍ ଗେଟ୍ ବାଟେ ଏଣ୍ଟ୍ରି କରିବା।
ହଉ ଚାଲ ଦେଖିବା। ହଁ, ଭିତରକୁ ଦେଖିବା କ'ଣ ସବୁ ଦୋକାନ ପଡ଼ିଛି, ଗଲେ ଟିକେ ଦେଖିବା ଆଉ। ସମସ୍ତେ ପୁରା ସବୁ ଷ୍ଟାଇଲ୍ ଫାଇଲ୍ ମାରିକି ପୁରା ମେଳା ବୁଲିକି ସମସ୍ତେ ଆସିଛନ୍ତି। ଆମେ ଭିକାରୀ ଛୁଆ। ହଉ, ଚାଲ ଯିବା।
ଏ ଦେଖନ୍ତୁ, ମେଳା ଭିତରକୁ ଏବେ ଆମେ ଏଣ୍ଟ୍ରି କରୁଛୁ। ଏ ଗେଟ୍ଟା ପୁରା ମସ୍ତ ହେଇଛି, କଳିଙ୍ଗନଗର ମହୋତ୍ସବ 2023। ଯିବା ଆମେ। ଏଣ୍ଟ୍ରି ଗେଟ୍ଟା ବି ଠିକ୍ଠାକ୍ ଅଛି। ଏଣ୍ଟ୍ରି କଲୁଣି, ରାନୀ ତାର ଆସୁଛି ପଛ ପଛ। ଆଉ ଗାଡ଼ି ତ ସେପଟେ ସାଇଡ଼୍ କରିଦେଇଛୁ। କୁଆଡ଼େ ଛାଡ଼ିକି ତମକୁ ଯିବୁ ଆମେ? ତମେ ତ ଯୁଆଡ଼େ, ଆମେ ସିଆଡ଼େ ଆଉ।
ଆମ ପଛେ ପଛେ ଆସ।
କାଇଁ ମେଳା ନା, ମେଳା ପଡ଼ିଛି ଯେ ଦୋଳି ଫୋଳି କାଇଁ ଏତେ ଖାସ୍ ଲାଗୁନି। ଏଇଟା ଗୋଟେ ଦେଖନ୍ତୁ ରାମଦୋଳି, ଏପଟେ ଡ୍ୟାନ୍ସ, ଏପଟେ ବ୍ରେକ୍ ଡ୍ୟାନ୍ସ ଭଳିଆ ପଡ଼ିଛି। ଏପଟେ ଦୋକାନ ଫୋକାନ ଷ୍ଟାର୍ଟିଂରେ ଏତେ କିଛି ନାହିଁ। ଏ ଦୋଳି ଗୁଡ଼ା ସବୁ ପଡ଼ିଛି ଦେଖନ୍ତୁ। ବାବା ନା, ତମେ ଏଇଠି ଖେଳିବ କି? ବାବା, ବାବା ବେ, ଖେଳିବ କି? ଦୋଳି ଖେଳିବ କି? ଆସ ଏଇଠି ଆସ। ଦୋଳି ଖେଳିବ ବୋଲି ସେ ତ ତାକୁ ମେଳା ବୁଲିବାକୁ ଆଇଲା, ତାର ତ ମଜା ଆଉ ନାଇଁ। ବାବା ନା, ଏଇଠି ବସୁନ, ତମେ ଖେଳିବ। ସେ ଖେଳିପାରିବ। ଷ୍ଟଲ୍ ଫଲ୍ ଗୁଡ଼ା, ମୋମୋ ଷ୍ଟଲ୍ ଗୁଡ଼ା କିଛି ପକେଇ ଦେଇଛନ୍ତି। ଆଉ।
ଏପଟେ କ'ଣ? ଏଇଠି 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 ଆଣିବା ବାବାନା। ଏଇଠି ବାବାନାକୁ ଆଣିବ, ଏଇଠି ଠିଆ କରିଦେଇକି ବାସ୍ ତାଙ୍କର ଚାଲିବ ଆଉ। ନାଇଁ ବାବା, ଏଇଠି ଖେଳିବ କି? ପାଖକୁ ନେଇଯା ତାକୁ ଟିକେ, ଏଠି ପାଖକୁ ଟିକେ ନେଇଯା। ବାବା ନାଇଁ, ବାବାନା ଖେଳିବ କି? ବାବାନା ସବୁ ପିଲାମାନଙ୍କୁ ଦେଖିକି ତାର ବି ଇଚ୍ଛା ହେଉଛି ଖେଳିବା ପାଇଁ। ସେଠି ବଢ଼ି ଯାଉ, ତାପରେ ଦେଖିବା। ଆଉ ଏଠି ସବୁ ଦୋକାନ ବଜାର ବି କିଛି ପଡ଼ିଛି, ବେଶୀ ପଡ଼ିଛି ଜଣା ପଡ଼ୁନି, ସେପଟକୁ ଗଲେ ଜଣା ପଡ଼ିବ। ଷ୍ଟାର୍ଟିଂରୁ ତ ଏତେ ଜଣା ପଡ଼ୁନି ପଡ଼ିଛି କି ନାହିଁ। ଦେଖିବା ରାନୀ ତାର କ'ଣ କିଣୁଛି ନାହିଁ ଆଜି। ଏପଟେ ସବୁ ପଡ଼ିଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ପ୍ରାୟ ସବୁ ତ ସବୁ ଠୁଙ୍କାପୁରୀ ସବୁ ମେଳାରେ ଯାହାହେଲେ ପଡ଼ିଥିବ। ଏପଟେ ପଡ଼ିଛି, ସେପଟ ସାଇଡ଼୍ରେ ପ୍ରୋଗ୍ରାମ୍ ହେଉଛି, ପ୍ରୋଗ୍ରାମକୁ ଯିବା ସେପଟକୁ ଗଲେ ଦେଖିବା ଏପଟେ କ'ଣ ହେଉଛି ନା।
କାର୍ପେଟ ନା?
କାର୍ପେଟ ଗୁଡ଼ା।
ଏଗୁଡ଼ା ନେଇ କ'ଣ କରିବି? ଏଗୁଡ଼ା ନେଇ କ'ଣ କରିବି?
ପାପୋଛ।
ଆଜି ଷ୍ଟିଲ୍ କନକ୍ଲେଭ
ଏଇଟା ବଢ଼ିଆ ହେଇଛି ଗୋଲିଆଟା।
ଏଇ ଗୋଲିଆଟା ଭଲ ହେଇଥିବ ଏଇଟା ନା?
ଭାବରେ ଆପଣମାନେ ସେ ଦିଗରେ ଅନେକ ଜିନିଷ ଜାଣିପାରିବେ, ଶିଖିପାରିବେ, ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ ସ୍ଥିର କରିପାରିବେ।
ଦେଖିବା।
ସେ ଦିଗରେ କାର୍ଯ୍ୟକ୍ରମକୁ ହାତକୁ ନିଆଯାଉଛି।
ବେଶୀ ଦୋକାନ ପଡ଼ିନି। ବେଶୀ ପଡ଼ିନି।
ତେଣୁକରି ଆପଣମାନେ ସମସ୍ତେ ଆଜି ଆସିକି ପ୍ରତ୍ୟେକ ଜୋନର ମହିଳା
ଭିତରେ ଅଛି।
ଓ, ଆ ଭିତରେ ଆଡ଼େ ଅଛି କି?
ସେଇଟା ପ୍ରୋଗ୍ରାମଟା ହଉଛି।
3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖର କାର୍ଯ୍ୟକ୍ରମ।
ହେବା ଏଇଟା।
ଭିତରେ ପ୍ରୋଗ୍ରାମଟା ହଉଛି ନାଇଁ?
ଚାଲନ୍ତୁ ଟିକେ ଦେଖିବା, ବୁଲିବା।
ଯୋଗଦାନ ଦେଇଛନ୍ତି। ନିଶ୍ଚିତ ଭାବରେ ପରବର୍ତ୍ତୀ
ଏଇଠି ଗୋଟେ ହକି ପଏଣ୍ଟ ହେଇଛି, ସେଲ୍ଫି ଉଠଉଛନ୍ତି ଯାଇକି ନା?
ସେଲ୍ଫି।
ଅଳ୍ପ ଦିନ ଭିତରେ ଇଏ ତ ଏଇ ମାଟିର ସିଏ ଆମେ କହିପାରିବା ଆମ ପୁଅ, ଆମ ଭାଇ, ଆମ ବନ୍ଧୁ, କିନ୍ତୁ ନେତା ବି ଯେତେ ମାତ୍ରାରେ ହେଇପାରିବ ଟିକେ ଆମେ ଆମ ସମସ୍ତଙ୍କ ଡାନି ଭାଇଙ୍କୁ ଟିକେ ତାଳି ଟିକେ ଦେଇଦେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଇକ୍ ଶୁଭୁନି।
ଟିକେ। ଇଣ୍ଡିଆନ ଆଇଡଲ ସିଜନ 12 ର ୱିନର ଆଉ ତାଙ୍କ ଯୋଡି ଏବେ ମିଶିକିରି ଗୁଡାଏ ଗୀତ। ଯେତେବେଳେ କଳିଙ୍ଗନଗର 2000 ମାନେ କଳିଙ୍ଗନଗର ମହୋତ୍ସବ 2024 ଆସିଲା ପର୍ଯ୍ୟନ୍ତ ଇଏ ନିହାତି ହାଲୁକା ହାଲୁକା ଆପଣଙ୍କ ଭିତରେ ଇଏ ସ୍ମୃତି ରହିଯିବ।
ପ୍ରୋଗ୍ରାମ କିଛି ଷ୍ଟାର୍ଟ ହେଇନି, ଏବେ ତ ସବୁ ଉପିନ୍ଦର ମାନେ ସବୁ କହୁଛନ୍ତି। ପ୍ରୋଗ୍ରାମ ଷ୍ଟାର୍ଟ ହେଲା ଲେଟ୍ ହବ। ଆମେ ଏତେ ସମୟ ତ ଆମେ ରହିପାରିବାନି।
ଆର ବର୍ଷ ଯାଏ ପୁରା।
ଦେଖିଦବା ଟିକେ ଖାଲି।
ନିହାତି। ତ ଏବେ ଆମେ ମଞ୍ଚ ଆମେ ଆମ ମ୍ୟୁଜିସିଆନ ଯାହା ଟିକେ ଟେକ୍ନିସିଆନ ତାଙ୍କ ପାଇଁ ଟିକେ ଅଳ୍ପ ସମୟ ପାଇଁ ଛାଡୁଛୁ, ତାପରେ ପୁଣି ଥରେ ମଞ୍ଚ।
ଏପଟେ ଏଠି ରାନୀ ତାର କ'ଣ ଏଇଟା ସବୁ କାନ ଫୁଲ ଟାଇପ୍ର, ଏପଟେ ସବୁ ଚୁଡ଼ି ଫୁଡ଼ି ପଡ଼ିଛି। ତାର କ'ଣ କିଣିବାକୁ ଆସିଛି, ତାର କ'ଣ ନବ ଦେଖିବା। ଏଇଠି ଏଇଥିରେ ଦେଖନ୍ତୁ କୋଉଟା ଭଲ ଲାଗୁଛି ବୋଲି। ଏପଟେ ସବୁଆଡ଼େ ସବୁ ମାନେ ହାତ ତିଆରି ଜିନିଷ ପ୍ରାୟ ସବୁ ପଡ଼ିଛି। ଏପଟେ ହଳଦୀ ଫଳଦୀ ନବ? ହଳଦୀ ଫଳଦୀ। ହଁ, ପଲ୍ଲୀଶ୍ରୀ ମେଳା ଏଇଟା, ପଲ୍ଲୀଶ୍ରୀ ମେଳା ନା, ମିଶନ ଶକ୍ତି ପଲ୍ଲୀଶ୍ରୀ ମେଳା। ସେଠି କିଛି ଆମର ନେବା ପାଇଁ ନାହିଁ, ଆମେ ଦେଖିବା ଅଲଗା କ'ଣ।
ତାହେଲେ ଗୁପଚୁପ୍ ଖାଇବି, ତାପରେ କ'ଣ କରିବି?
ହଁ ଆଜ୍ଞା, ତମର ଗୁପଚୁପ୍ ନା? ଆଉ ଯାହା ହଉ ନ ହଉ, ଆଉ ଗୁପଚୁପଟା ଖିଆ ହବ।
ତାପରେ ଯାଇକି ଦେଖିବି ଆଉ କିଛି କିଣିବି।
ଓକେ, ଚାଲ ଯିବା। ଏପଟେ କ'ଣ ଦେଖିବା ଆଉ ପଡ଼ିଛି ଅଳ୍ପ, ବେଶୀ କିଛି ତ ନାହିଁ, ଅଳ୍ପ କିଛି ଅଛି। ଏପଟେ ଦେଖିକି ବୁଲିକି ନେଇକି ପଳେଇବା ଯାହା ନେବାର ଥିବ ଆଉ ହେଲା। ଏ ବାବାନା ଦେଖ ତାର କ'ଣ ହେଉଛି, ସେ ନବ ବୋଲି ସବୁ ତ ନେଇଯା ବାବାନା, ତୁ ଆମର ସବୁ ନେଇଯା। କ'ଣ ନେବୁ ଦେଖ, ତାର କ'ଣ ନେବ ନାହିଁ କିଛି ଫିକ୍ସ କରିପାରୁନି। କିଛି ନେବନି ନା? ଜାଣିଥିଲି କିଛି ନେବନି ତମେ। ହଁ, ଶୁଣ, ଗୋଟେ କାମ କର ହେଲା। କ'ଣ କର, ଚାଲ ଗୁପଚୁପ ଖାଇଦେଇକି ଘରକୁ ବାହାରିକି ପଳେଇ ଚାଲ, ଆଉ କିଛି କରିପାରିବନି ତମେ। କ'ଣ ଇଏ ମଟର ନା ରାଗ ମଟର? ଭାଇ, ରାଗ ମଟର କେତେ? 20 ଟଙ୍କା ପ୍ୟାକେଟ୍। ବାଦାମ ଫାଦାମ ଅଛି। ବିସ୍କିଟ୍ ନେବ କି? ଏଇଟା ଗୋଟେ ଦେଖନ୍ତୁ ମଟର ଗୋଟେ, ଆଉ ଗୋଟେ ସେ ଯେଉଁ ଇଏ ଗୋଟେ ନେଇ ଆସିଛି। ଆଉ ତ କିଛି ଆଣିଲେନି ଇଏ ଦୁଇ ଜଣ, ତାଙ୍କର କିଛି ନାହିଁ, ଖାଲି ଗୁପଚୁପ ଖାଇଦେଲେ। ଆଉ କ'ଣ ନେବୁ କ'ଣ?
ନେବିନି କିଛି, ନବା କଥା।
ସେପଟେ ବ୍ୟାଗ୍ ଫ୍ୟାଗ୍ ଯଦି ଦେଖିବ ନେଇଯା, ନହେଲେ ନାହିଁ। ହଁ, ଏଇଠି ନା, ହଁ, ପର୍ସ ଫର୍ସ ଯଦି କ'ଣ ନେବ ଦେଖ, ଯଦି ଭଲ ଲାଗିବ ଭଲ ଲାଗିବ, ନହେଲେ ନାହିଁ। ଠୁଙ୍କାପୁରୀ ପାଇଁ ଗୋଟେ ଟିକେଟ୍ ଗୋଟେ କାଟି ଦେଇଛନ୍ତି, ଏବେ ଦେଖିବା ଖାଇବା। ଏଇଠି ଦେଖନ୍ତୁ ଆମର ଠୁଙ୍କାପୁରୀ ଆସିଯାଇଛି। ଏଇଟା ଭେଜ୍ଟା, କାରଣ ଆଜି ଆମର ସୋମବାର, ଭେଜ୍ ଖାଇଦେବା। ବାବାନା, ତମେ ଖାଇବ ନା ବାବା? ହଁ।
ଏପଟୁ ହାତ ବୁଡ଼ିଲାଣି।
କିଏ?
ଚାଲ ଖାଇଦେଇକି ଯିବା, ପୁଅ ଖାଇବ, ଲେଟ୍ ହେଲାଣି, ରାତି ବି ହେଲାଣି ନାଇଁ କି?
ପଳେଇବା, ଚାଲ ଜଲ୍ଦି ଜଲ୍ଦି ଖାଇଦେଇ।
ଜଲ୍ଦି ଜଲ୍ଦି ଖାଇଦେଇକି ଆମେ ପଳେଇବା।
ବାବା।
ଏଠି ବସିଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ଏପଟେ ହେଉଛି ଠୁଙ୍କା ପୁରୀ ରେଡ଼ି ହେଇକି ଥୁଆ ହେଇଛି। ଏପଟେ ଆମେ ଦୁଇ ଜଣ ବସୁଛୁ, ଖାଇଦେବା, ଦେଖିବା କ'ଣ ଲାଗୁଛି ଠୁଙ୍କା ପୁରୀଟା। କ'ଣ ଲାଗିଲା? ମେଳା ଯୋଉ ଭଳିଆ ଲାଗିବା କଥା ଲାଗିଲା। ଆଉ ଚଲ ଖାଇଦେବା, ତାପରେ ପରେ କଥା ହେବା। ଦେଖନ୍ତୁ, ଏଠି ତାର ବସିକି ତା ପାଣି ପିଉଛି। ତାକୁ ପ୍ରବଳ ଶୋଷ, ପ୍ରବଳ ଶୋଷ ତାକୁ। ରାନୀ ତାକୁ ଆଣିଥିଲା ବଟଲରେ, ତାକୁ ପାଣି ଦେଇଦେଲା, ପାଣି ପିଇଦେବ। ଆମର ଖାଇବା ପିଇବା ତ ସରିଗଲା, ଆମର ମେଳା ବୁଲା ସରିଗଲା ଆଉ ଠୁଙ୍କାପୁରୀ ବି ଖାଇସାରିଲୁଣି।
ନା ନା, ବାବା ବାବା, ଖାଇବା ଦଉଛି।
ବାବା ନା ପୁରା ଚିଡ଼ି ମିଡ଼ି ଗଲାଣି। ଆମେ ପଳେଇବା ଏବେ ରୁମ୍କୁ। ଆଉ ଟାଇମ୍ ବି ହେଇଗଲାଣି 7ଟା, କାରଣ ନାଇଟ୍ ଡ୍ୟୁଟି ଯିବାର ଅଛି।
ନା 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 ନା।
ଏଇ ବାବା, ସେଇଟା ଖୋଲନି।
ହେ I I I
ମୁଁ ତା ଖାଲି ତା ଟୋପିଟା ଖାଲି ଖୋଲିକି ଫୋପାଡ଼ି ଦେଉଛି। ତାକୁ ଗରମ ହେଉଛି, ଟୋପି ଖୋଲି ଫୋପାଡ଼ି ଦେଉଛି। ବାଇକ୍ରେ ଗଲା ମାନେ ଶୀତ ହେବ ପ୍ରବଳ।
I I I I I
ଆଉ ପିନ୍ଧୁନି। ଆଉ ଆମେ ମେଳା ବୁଲା ତ ସରିଗଲାଣି, ପଳେଇବା।
I I.
ରୁମ୍ରେ ପହଞ୍ଚିଲେ କଥା ହେବା।
ଜହ୍ନ ମାମୁଁ କାଇଁ?
ଏବେ ତ ରାତି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଚାଲ ଯିବା, ପଳେଇବା, ଚାଲ ଏବେ।
ହଁ। ସେଠୁ ତ ମେଳା ବୁଲିବାଲିକି ପଳେଇ ଆସିଲୁ। ଆସିକି 8:30 ପରେ ହେଲାଣି। ବୁବୁଙ୍କ ନାଇଟ୍ ସିଫ୍ଟ ଅଛି, ବୁବୁ ପଳେଇବେ। ମୁଁ କିଛି ଆଣିନି, ବାସ୍ ଖାଲି କାନ ଫୁଲଟା ନେଇକି ଆସିଛି। ମୋତେ ଭଲ ଲାଗେ ନା ମେଳାରୁ କିଛି ଆଣିବାକୁ। ମୁଁ ସେମିତି ଝିଅ ବେଳେ ମୁଁ ସେଇଆ, ମୋତେ କିଛି ଭଲ ଲାଗେ ନା ମେଳାରୁ। ବାହାରୁ ଆଣିବି କ'ଣ 5 ଟଙ୍କିଆ 10 ଟଙ୍କିଆ ଜିନିଷ ପଡ଼ିଥିବ, ସିଏ ଆଣିବୁ କିଛି ବେକାର। ତାପରେ ଖାଇ ପିଇ ଦେଇ ପଳେଇ ଆସିବୁ ଭଲ। ଖାଇ ଆସିକୁ ସେଠି ତ ଯାହା ଖାଇକି ଆସିଲୁ, ହେ ଭଗବାନ, କାହିଁ ଖାଇଲୁ ଆସିକି ପରେ ଭାବୁଛୁ। ତା ପାଇଁ କିଛି ନ ଖାଇକି ଧନ ଆସିଥିଲେ ବହୁତ ଭଲ ହେଇଥାନ୍ତା ସାର୍, ନାଇଁ କି?
ହଁ, ଦେହ କ'ଣ ହେଇଗଲା।
ନ କିଛି ନ ଖାଇକି ଆସିଥିଲେ ବହୁତ ଭଲ ହେଇଥାନ୍ତା। ଦେହ ପୁରା କ'ଣ କରିଦେଲା, ବାପରେ। ହଉ ଛାଡ଼ନ୍ତୁ। ଆଉ ଆଜି ଯେଉଁ ମେଳାଟା ବୁଲିବାକୁ ଯାଇଥିଲେ, ତା ପାଇଁ ଯେଉଁ ପୂର୍ବ ବ୍ଲକରେ ଆମର ଛଡ଼ା ହେଇଥିଲା ହରିହାଟ ମେଳାଟା ତାଠୁ ବେଟର ଥିଲା, ନାଇଁ କି?
ମାନେ ଲୋ ବଜେଟ୍ କିନ୍ତୁ ଭଲ। ଏଇଟା ହାଇ ବଜେଟ୍ କିନ୍ତୁ କିଛି ନାହିଁ।
ବେକାର ପୁରା, କିଛି ନାହିଁ, ମାନେ ପୁରା କିଛି ହିଁ ନାହିଁ ହେଳା ମେଳାରେ। ଖାଲି ଏଇ ଯେଉଁ କ'ଣ ସବୁ ନିଜେ ତିଆରି କରି ପାମ୍ପଡ଼, ଆଚାର ଫାଚାର ଷ୍ଟଲ୍, ଏଇଆକୁ ସବୁ, ଆଉ କିଛି ନାହିଁ।
ଷ୍ଟଲ୍ ଯୋଉ।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଯାହା ତ ଖାଇ ପିଇ ଦେଇକି ଆସିଲୁ, ରୁମ୍ରେ କିଛି ଇଆଡ଼ୁ ସିଆଡ଼ୁ ଥିଲା, ସେଇଆକୁ ଟିକେ ଏପଟ ସେପଟ ଖାଇ ଖୁଇ ଦେଇକି ଆଜି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବ। Bye bye, good night.